ସାର୍, ଆଜିଠୁ 36 ଘଣ୍ଟିଆ ଉପବାସ ଆପଣ ବସି ସାରିଲେଣି ଏଠି କର୍ମୀଙ୍କ ସହ, କ'ଣ ରହିଛି ୟାର?
36 ଘଣ୍ଟିଆ ଉପବାସ ବସିବାର ମୁଖ୍ୟ କାରଣ ହେଉଛି ଦେବଗଡ଼ ଜିଲ୍ଲାକୁ ଅବହେଳା କରାଯାଉଛି। ଦେବଗଡ଼ ଜିଲ୍ଲାକୁ ଅବହେଳାର ପ୍ରତିବାଦରେ 36 ଘଣ୍ଟିଆ ଉପବାସରେ ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବସିଛୁ। ମୁଖ୍ୟ ଦାବି ହେଲା, ଅତି ତରବରିଆ ଭାବରେ ନୂଆ ମେଡିକାଲକୁ ପୁରୁଣା ମେଡିକାଲରୁ ସ୍ଥାନାନ୍ତର କରାଗଲା। ଦେବଗଡ଼ବାସୀ, ଦେବଗଡ଼ ନଗରରେ ପ୍ରାୟ 40,000 ଲୋକ ବସବାସ କରୁଛନ୍, କିନ୍ତୁ ତରବରିଆ ଭାବରେ ଦେବଗଡ଼ ଲୋକଙ୍କର ମତାମତକୁ ନ ନେଇକି ମେଡିକାଲକୁ ଡେଗେଇ ଦିଆହେଲା। କିନ୍ତୁ ପୁରୁଣା ମେଡିକାଲକୁ 24 ଘଣ୍ଟିଆ ଚାଲୁ କରିବା ପାଇଁ ଓ ସିଏଚସି ଘୋଷଣା କରିବା ପାଇଁ ଦେବଗଡ଼ବାସୀ ବାରମ୍ବାର ଧାରଣାରେ ବସିଲେ, ବିକ୍ଷୋଭ କଲେ, ଦେବଗଡ଼ ଜିଲ୍ଲା ବନ୍ଦ କଲେ, ଦାବି କଲେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାର ଘୋଷଣା ମଧ୍ୟ କଲେ କି ସିଏଚସି ହେବ। ଆଜି ତକ ସିଏଚସି ହେଇପାରିଲା ନାହିଁ। ସିଏଚସି ଘୋଷଣା କରିବାର ଆମର ମୁଖ୍ୟ ଦାବି। 2 ନମ୍ବରରେ ଦେବଗଡ଼ ମୁଖ୍ୟ ଡାକ୍ତରଖାନାରେ 79 ଜଣ ଡାକ୍ତର ରହିବା କଥା, କିନ୍ତୁ ମାତ୍ର 9-10 ଜଣ ଡାକ୍ତର ଅଛନ୍ତି। ସ୍ୱାସ୍ଥ୍ୟ ସେବା ଲୋକ କେମିତି ପାଇବେ? 155 ଜଣ ଷ୍ଟାଫ ନର୍ସ ରହିବା କଥା, କିନ୍ତୁ ମାତ୍ର ଅଛନ୍ 47 ଜଣ। ସ୍ୱାସ୍ଥ୍ୟ ସେବା ଦେବଗଡ଼ ଲୋକ କେମିତି ପାଇବେ? ଦେବଗଡ଼ ଲୋକଙ୍କର ଜୀବନ ସହିତ କାହିଁ ଖେଳାଯାଉଛି? ହାତୀ ଆକ୍ରମଣରେ ଶତାଧିକ ଦେବଗଡ଼ ଲୋକମାନେ ମରିଗଲେଣି। ସରକାର କିଆ ପାଇଁ ମାରୁଛନ୍? ବାହାର ଜିଲ୍ଲାରୁ ହାତୀ ପଠେଇକିନା ଦେବଗଡ଼ ଜିଲ୍ଲାର ଲୋକମାନେ କାହିଁକି ମାରୁଛନ୍? ଏ ହାତୀ ମାରିବାର ବନ୍ଦ କରାଯାଉ। ଆଉ ହାତୀ ମରା ପରିବାର ଲୋକଙ୍କୁ କମ ସେ କମ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯାଉ। ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ, ରେଗୁଲାର ସର୍ଭିସ ସବୁ ପରିବାରରୁ ଜଣକୁ ଦିଆଯାଉ। ହାଇଟେକ୍ ସର୍ଭେ ଭୁଲ କିଏ କଲା? ସରକାର ଭୁଲ କଲା। ଭାଇ ଭାଇ ଭିତରେ ଝଗଡ଼ା, ଆମେ ଦୌଡ଼ି ଦୌଡ଼ି ଜିଲ୍ଲାପାଳ ଅଫିସକୁ ଆମେ ହଇରାଣ ହଉଛୁ। ଭୁଲ କରିବ ସରକାର ଆଉ ଦେବଗଡ଼ବାସୀ, ଦେବଗଡ଼ ଚାଷୀ ଆମେ ହଇରାଣ ହେବୁ। ଗୋଟେ ଆଦିବାସୀ ମାନଙ୍କୁ ଜଙ୍ଗଲ ଜମି ଅଧିକାର ଦେବା ପାଇଁ ଗୋଟେ ସେକ୍ସନ ଥିଲା ସବ୍ କଲେକ୍ଟର ଅଫିସରେ, ସେଟା ବନ୍ଦ ହେଇଯାଇଛି, ତାକୁ ଚାଲୁ କରାଯାଉ। ବିମଲାଗଡ଼ ତାଳଚେର ରେଳ ଲାଇନ 2004 ମସିହାରୁ ଆରମ୍ଭ ହେଲା, କାମ ଚାଲିଲା ଦୁଇ ଜିଲ୍ଲାରେ, ସୁନ୍ଦରଗଡ଼ ଆଉ ଅନୁଗୁଳ ପଟୁ। ଅନୁଗୁଳ ପଟୁ କାମ ହେଇକିନା ପାଲଡ଼ାରେ ଗୋଟେ ଷ୍ଟେସନ ହେଇଗଲାଣି, ସେପଟେ ଟ୍ରେନ ଚାଲିଲାଣି ଖମାରୁ ସେପଟେ। ସୁନ୍ଦରଗଡ଼ ଜିଲ୍ଲାରୁ କାମ ହେଲାଣି, କିନ୍ତୁ ଦେବଗଡ଼ ଜିଲ୍ଲାରୁ ମାଟି ମୁଠେ ମଧ୍ୟ ପଡି ପାରିଲା ନାହିଁ। ଏସବୁ ଭୁଲ କାହାର? ଦେବଗଡ଼ ଜିଲ୍ଲାକୁ ପଛରେ ପକେଇବା ପାଇଁ ଷଡ଼ଯନ୍ତ୍ର କିଏ କରୁଛି? ଏହାର ତଦନ୍ତ ହେବାର ଆବଶ୍ୟକତା ଅଛି। ବହୁତ ହେଇଗଲା ଏମିତି। 10 ଦଫା ଦାବି ନେଇକି ଆମେ ଆଜି ଉପବାସରେ ବସିଛୁ 36 ଘଣ୍ଟାର। ଏଇ ଦାବି ସେମ୍ ହେମ୍ବ୍ରମର ଦାବି ନୁହେଁ, ଏଇ ଉପବାସ କଂଗ୍ରେସର ଉପବାସ ନୁହେଁ। ଏ ଉପବାସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେବଗଡ଼ ଜିଲ୍ଲାବାସୀଙ୍କ ପାଇଁ। ଆସନ୍ତା ଦିନରେ ଯଦି ଓଡ଼ିଶା ସରକାର ଆମର ଦାବି ଗୁଡାକୁ ପୂରଣ ନ କରିବେ, ଆମକୁ ଅବହେଳା କରବାର ବନ୍ଦ ନ କରିବେ, ତାହେଲେ ଆସନ୍ତା ଦିନରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦେବଗଡ଼ ଜିଲ୍ଲାକୁ ଅଚଳ କରି ଦିଆହବ, ଅଖଚକ ସବୁ ବନ୍ଦ କରି ଦିଆହବ ଆଉ ଲଢେଇ ହେବ।